ସବୁଠି ମହଙ୍ଗା ମାଡ଼, ଖାଲି ହେଉଛି ପକେଟ୍, ଦୋହଲି ଯାଇଛି ମାସିକିଆ ବଜେଟ୍। ପ୍ରତିଦିନ ବଢୁଛି ପରିବା ଦର। ପୂର୍ବରୁ ଖାଇବା ତେଲ, ଡାଲି ଦର ବଢ଼ିଥିବା ବେଳେ ଏବେ ପନିପରିବା ଦାମ ବଢ଼ି ଚାଲିଛି। ଅସ୍ତବ୍ୟସ୍ତ ହେଲେଣି ସାଧାରଣ ଲୋକ। ମାସ ଆରମ୍ଭରେ ତିଆରି ହେଉଥିବା ବଜେଟ୍ ଏବେ ମାସ ଅଧାରେ ହିଁ ଭାଙ୍ଗି ପଡୁଛି। ବିଶେଷ କରି ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତଙ୍କର ଚିନ୍ତା ବଢ଼ିବାରେ ଲାଗିଛି। ଇଏ ହେଉଛନ୍ତି ପଲ୍ଲୀଶ୍ରୀ ଓ ଲିପିକା। ଅନେକ ଦିନ ହେବ ପରିବାର ସହ ଭୁବନେଶ୍ୱରରେ ରହୁଛନ୍ତି। ବଡ଼ ପରିବାର, ସ୍ୱାମୀ ରୋଜଗାର କରନ୍ତି ଆଉ ଘର ଚଳାଇବା ଦାୟିତ୍ୱ ଏଇ ଦୁଇ ଯାଆଙ୍କର। ହୁ ହୁ ହୋଇ ପରିବା ଦର ସମେତ ଅନ୍ୟ ସାମଗ୍ରୀ ଦର ବଢ଼ିଯାଉଥିବାରୁ ହାଣ୍ଡିଶାଳ ଉପରେ ସିଧାସଳଖ ପ୍ରଭାବ ପଡ଼ିଛି। ଆଗରୁ ଯେଉଁ ଟଙ୍କାରେ ସପ୍ତାହକର ପରିବା ଆସୁଥିଲା, ଏବେ ସେହି ଟଙ୍କାରେ 2-3 ଦିନ ବି ଚଳୁନି। ଫଳରେ ରୋଷେଇ ଘରେ ବଦଳି ଯାଇଛି ହିସାବ। ଭାତ ଥାଳିରୁ କମିଯାଇଛି ଗୋଟିଏ ପରେ ଗୋଟିଏ ଆଇଟମ୍। ପରିବାରର ଚାହିଦା ଓ ବଜେଟ୍ ଭିତରେ ସନ୍ତୁଳନ ରଖିବା ଏବେ କଷ୍ଟକର ହୋଇପଡ଼ିଛି।
ଧରନ୍ତୁ ଯେଉଁଠି କେଜି ଆଣିବା କଥା ସେଠି ଆମେ 250ରେ ଚଳେଇ ଦେଉଛୁ। ଆଉ ଯେଉଁଠି ଆମର ଯେତିକି ନିଡ଼୍ ଅଛି ସେତିକି ଆମେ ଆମର ଛୁଆଙ୍କର ୱାଣ୍ଟିଂ ଥିଲେ ବି ଆମେ ଦେଇପାରୁନୁ। ଭେଣ୍ଡି କେଜି 60 80, ଛୁଆ ଚାହୁଁଥିବେ ତ ଆମେ ଦେଇପାରୁନୁ।
କାହା ଉପରେ କାହାର ଲଗାମ ରହୁନି, ତେଣୁକରି ମନ ଇଚ୍ଛା ପ୍ରାଇସ୍ ବଢ଼େଇ ଚାଲିଛନ୍ତି। ଲୋକ ବି ଖାଇବେ, ଯାହାହେଲେ ବି ତାଙ୍କୁ ଖାଇବାର ଅଛି। ସିଏ ଧର 1 କିଲୋ ଜାଗାରେ ହାଫ୍ କେଜି କିଣିବେ, ନହେଲେ ହାଫ୍ କେଜି ଜାଗାରେ 250 ଏମିତି ଟାଇପ୍ର କିଣିବେ, କିନ୍ତୁ ଖାଇବେ ନା। କିନ୍ତୁ ପ୍ରଭାବଟା ତ ନିଶ୍ଚିତ ଭାବରେ ପଡ଼ୁଛି।
କେବଳ ପରିବାର ନୁହେଁ, ମହଙ୍ଗା ମାଡ଼ରେ ଛୋଟ ହୋଟେଲ ବ୍ୟବସାୟୀ ମଧ୍ୟ କଲବଲ ହେଲେଣି। ଦାମୀ ପନିପରିବା କିଣି ଆଗ ଭଳି ବିଭିନ୍ନ ତରକାରୀ ପ୍ରସ୍ତୁତ କରିବା ଆଉ ସମ୍ଭବ ହେଉନି। ତରକାରୀରୁ ବାଇଗଣ, ବିନ୍ସ ଭଳି ପରିବା ପ୍ରାୟ ଉଭାନ ହୋଇଗଲାଣି। ଖର୍ଚ୍ଚ ବଢ଼ିଥିଲେ ବି ଖାଦ୍ୟର ଦର ବଢ଼ାଇବାକୁ ସାହସ କରିପାରୁନାହାନ୍ତି ହୋଟେଲ ମାଲିକ। କିନ୍ତୁ ଖାଦ୍ୟର ମାନ ସହ ସାଲିସ କରିବାକୁ ବାଧ୍ୟ ହେଉଥିବା କହିଛନ୍ତି।
ରେଟ୍ କିଛି ବଢ଼ିନି। ରେଟ୍ ବଢ଼ିଲେ କଷ୍ଟମର କାଳେ ଭାଙ୍ଗିଯିବେ, ସେଇ ଭୟରେ ଆମେ ରେଟ୍ କିଛି ବଢ଼େଇନାହୁଁ। କିନ୍ତୁ ଯାହା ଆମର ଲାଭ ହେଉଥିଲା, 10% ମାତ୍ର ଲାଭ ହେଉଛି।
ବିଶେଷ କରି ସରକାରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିବା ଦରକାର ଯେ ବଜାରରେ ଗୋଟେ ସ୍ଥିରତା ଆସିବ। ଜଣେ ସାଧାରଣ ଲୋକ, ଗରିବ, ମଧ୍ୟବିତ୍ତ ସବୁ ପରିବାରକୁ ଦେଖିଲା ଭଳିଆ ଯଦି ସରକାର ୟା ଉପରେ କିଛି ଗୋଟେ ନିୟମ ଆଣିବେ, ପ୍ରତି ବଜାର ଦର ଉପରେ କଣ୍ଟ୍ରୋଲ ରହିବ ଯେ କେଉଁଠି କାହିଁକି ହାଇ ରହୁଛି, କେଉଁଠି ଅସୁବିଧା ରହୁଛି।
ପନିପରିବା ଓ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରବୃଦ୍ଧି ସାଧାରଣ ଲୋକଙ୍କ ଜୀବନକୁ ପ୍ରଭାବିତ କରିଛି। ଗୋଟିଏ ପଟେ ଗୃହିଣୀଙ୍କ ରୋଷେଇ ଘରର ହିସାବ ବିଗିଡ଼ି ଯାଇଥିବା ବେଳେ ସାଧାରଣ ଖାଉଟି ବି ସମସ୍ୟା ଭୋଗୁଛି। ତେବେ ବଢୁଥିବା ମହଙ୍ଗା ମାଡ଼ରୁ ସାଧାରଣ ଲୋକଙ୍କୁ କେବେ ଆଶ୍ୱସ୍ତି ମିଳିବ, ତାହାର ଉତ୍ତର କାହାରି ପାଖରେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।